ଉଚ୍ଚଶିକ୍ଷା ବିଭାଗରେ ହୋଇଛି କି ବଡ଼ ଧରଣର କେଳେଙ୍କାରୀ? ବଡ଼ ଆର୍ଥିକ ଅନିୟମିତତାରେ ସମ୍ପୃକ୍ତ ଥିଲେ କି ମନ୍ତ୍ରୀ ଓ ସଚିବ? ପ୍ରମାଣ ମିଳିବା ପରେ ହୋଇଛି କି କାର୍ଯ୍ୟାନୁଷ୍ଠାନ? ହଠାତ୍ ମନ୍ତ୍ରୀ ପଦରୁ ରୋହିତ ପୂଜାରୀ ଓ ବିଭାଗ ଦାୟିତ୍ୱରୁ ସଚିବ ବିଷ୍ଣୁପଦ ସେଠୀ ବିଦା ହେବାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଜୋର। କାହିଁକି ଏଭଳି କଠୋର ପଦକ୍ଷେପ ନେଲେ ମୁଖ୍ୟମନ୍ତ୍ରୀ? ମନ୍ତ୍ରୀଙ୍କ ଖରାପ ପ୍ରଦର୍ଶନକୁ ସରକାର କାରଣ ବୋଲି ଦର୍ଶାଇଥିଲେ ବି ଅସଲ ରହସ୍ୟ କିନ୍ତୁ ମନ୍ତ୍ରୀ ଓ ସଚିବଙ୍କ ନାଁରେ ଆସିଥିବା ଗୁରୁତର ଅଭିଯୋଗ ବୋଲି କୁହାଯାଉଛି। ଯେମିତିକି ଗ୍ରାଣ୍ଟ ଇନ୍ ଏଡ୍ ଅନୁମୋଦନ ନେଇ ଅନିୟମିତତା, ଅଧ୍ୟାପକଙ୍କ ନିଯୁକ୍ତି, ପୋଷ୍ଟିଂ ଓ ବଦଳିରେ ଅର୍ଥ କାରବାର, ସେଲ୍ଫ ଫାଇନାନ୍ସିଂ କୋର୍ସ ଅନୁମୋଦନରେ କିକବ୍ୟାକ୍, ମନ୍ଦ ଉଦ୍ଦେଶ୍ୟ ରଖି ଦୀର୍ଘ ଦିନ ଫାଇଲକୁ ଚାପି ରଖିବା, ଏହିସବୁ ବିନ୍ଦୁ ଉପରେ ଚର୍ଚ୍ଚା ଚାଲିଥିଲା ବେଳେ ଏନେଇ କିନ୍ତୁ ଉଭୟ ରୋହିତ ଓ ବିଷ୍ଣୁଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଅପରପକ୍ଷେ କାର୍ଯ୍ୟାନୁଷ୍ଠାନର କାରଣ ସ୍ପଷ୍ଟ କରିବାକୁ ସରକାରଙ୍କ ପାଖରେ ଦାବି କରିଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରି ଦଳ ପ୍ରଶ୍ନ କରିଛି, ଯଦି ଦୁର୍ନୀତି ହୋଇଛି ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେବେ କି ମୁଖ୍ୟମନ୍ତ୍ରୀ? ବିଜେଡି କିନ୍ତୁ କହିଛି ଖରାପ ପ୍ରଦର୍ଶନ ଆଧାରରେ ପଦକ୍ଷେପ ନିଆଯାଇଛି।
କେଉଁ କାରଣ ପାଇଁ ରୋହିତ ପୂଜାରୀ ଯିଏ ହାୟର ଏଜୁକେସନ ମନ୍ତ୍ରୀ ଅଛନ୍ତି ତାକୁ ବାହାର କଲେ ତାହା ସର୍ବସାଧାରଣ ଜଣାନ୍ତୁ। ଯଦି ଏ ଡିପାର୍ଟମେଣ୍ଟରେ କରପସନ ହେଉଥିଲା, ତାହେଲେ ଏ ଡିପାର୍ଟମେଣ୍ଟରେ ଯେଉଁ ଏସବୁ କେଳଙ୍କାରୀ ହେଉଛି, ସେ କେଳଙ୍କାରୀର ଭିଜିଲାନ୍ସ ତଦନ୍ତ ଦେବେ କି ମୁଖ୍ୟମନ୍ତ୍ରୀ?
ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପରେ ଉଚ୍ଚଶିକ୍ଷା ବିଭାଗର ସଚିବ ବି ଗଲେ, କାରଣ ସେ ପ୍ରମାଣ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଡେଲିଭରି କେଉଁଭଳି ଭାବରେ ହେଇପାରିବ, କେଉଁଭଳି ଭାବରେ ସୁଶାସନ ମିଳିବ ତା ଉପରେ ସିରିୟସ୍ ଅଛନ୍ତି ଏବଂ ଯେଉଁ ଯେଉଁ ବିଭାଗର ସେ ସମୀକ୍ଷା କରୁଛନ୍ତି, ଯାହା ଅନୁଭବ କରୁଛନ୍ତି, ସେଥିରେ ସେ ପଦକ୍ଷେପ ନେଉଛନ୍ତି।
ସେପଟେ ସମ୍ଭାବ୍ୟ ବିଭାଗୀୟ ଅନିୟମିତତା ବାଦ ଏହା ପଛରେ ଥିବା ରାଜନୈତିକ କାରଣକୁ ନେଇ ବି ଚର୍ଚ୍ଚା ଚାଲିଛି, ଯାହା ଭିତରୁ ବିଧାନସଭା ଲଢ଼ିବାକୁ ରୋହିତଙ୍କ 60 ବର୍ଷ ମନ୍ତବ୍ୟ ପ୍ରମୁଖ ବୋଲି କୁହାଯାଉଛି। ତେବେ ଏହା ପୂର୍ବରୁ ବି ରୋହିତଙ୍କୁ ଝାରସୁଗୁଡ଼ା ଉପନିର୍ବାଚନ ଟିମ୍ରୁ ବାଦ୍ ଦିଆଯିବା ସହ ଅନେକ ରାଜନୈତିକ କାର୍ଯ୍ୟକ୍ରମରେ ଅଣଦେଖା କରାଯାଉଥିବା ଚର୍ଚ୍ଚା ହେଉଛି। ତେବେ ଦୁଇ ଦୁଇ ଥର ବିଧାୟକ, ଜିଲ୍ଲା ସଭାପତି ଥିବା ରୋହିତ ମନ୍ତ୍ରୀ ପଦରୁ ବିଦା ହେବା ପରେ ସମ୍ବଲପୁର ଜିଲ୍ଲା ବିଜେଡି ରାଜନୀତିରେ ଏହାର କିଛି ପ୍ରଭାବ ପଡ଼ିବ କି? ବର୍ତ୍ତମାନ ଦଳର ଜିଲ୍ଲା ସଭାପତି ଏହାର କିଛି ବି ପ୍ରଭାବ ପଡ଼ିବ ନାହିଁ ବୋଲି କହିଥିଲା ବେଳେ ରାଜନୈତିକ ସମୀକ୍ଷକଙ୍କ ମତରେ ତାଙ୍କୁ ଦଳରୁ ଆଉ ଟିକେଟ୍ ମିଳିନପାରେ।
ରୋହିତ ବାବୁ ଆମ ଜିଲ୍ଲାର ଜଣେ ବିଧାୟକ ଥିଲେ, ମିଶିକିରି କାମ କରୁଥିଲେ। ମୋର ଆଗରୁ ଜିଲ୍ଲାର ସଭାପତି ମଧ୍ୟ ଥିଲେ। ସାଙ୍ଗଠନିକ କ୍ଷେତ୍ରରେ ତାଙ୍କର ଯାହା କରିବାର କଥା କରିସାରିଛନ୍ତି। ଏପର୍ଯ୍ୟନ୍ତ ପ୍ରମାଣିତ ହେଇସାରିଛି, ବିଜୁ ଜନତା ଦଳ ଗଠନ ପରଠାରୁ କୌଣସି ବ୍ୟକ୍ତିଙ୍କ ଦ୍ୱାରା ଦଳ ପ୍ରଭାବିତ ହେଇନାହିଁ ଆଉ ଦଳୀୟ ସଂଗଠନ ଗୋଟିଏ ମେକାନିଜିମ୍ ଭିତରେ ଅଛି।
ବିଜେଡ଼ିର ଧାରଣା ସେମାନେ ଯାହାକୁ ସେଠି ମନୋନୀତ କରିବେ ସେ ମଧ୍ୟ ଜିତିଯିବ। ମୁଁ ତ ଆଶଙ୍କା କରୁଛି ତାଙ୍କୁ ହୁଏତ ଆରଥରକୁ ଟିକେଟ୍ ମଧ୍ୟ ନ ଦେଇପାରନ୍ତି, ଏଇଟା ମଧ୍ୟ ବି ଜଣାପଡ଼ୁଛି। କିନ୍ତୁ ହିଜ୍ ଆନ୍ ୟଙ୍ଗର ଏଲିମେଣ୍ଟ। ବିଶେଷ ଭାବରେ ସମ୍ବଲପୁର ଜିଲ୍ଲା ମାନେ ସମ୍ବଲପୁର ଆଣ୍ଡ ରେଢ଼ାଖୋଲ ଏ ଦୁଇଟାକ ଉପରେ ଇମ୍ପାକ୍ଟ ପଡ଼ିବ।
ମନ୍ତ୍ରିମଣ୍ଡଳରୁ ରୋହିତ ବିଦା ହେବା ପରେ ପଶ୍ଚିମ ଓଡ଼ିଶାରୁ ତାଙ୍କ ସ୍ଥାନରେ ଏବେ କାହାକୁ ନିଆଯିବ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।